ତାପରେ ଲଙ୍କା ଗୁଣ୍ଡ।
ସେଇଟା ଗୋଟେ ଚେଞ୍ଜ କରି ଦିନ ଆମର ପୁଅ ବାଡ଼ିବା ପାଣି ଗାଧାଏନି।
ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ସୋମବାର ଅଛି ଆଉ ମେ 1, ପୁରା ମାସର ପ୍ରଥମ ଦିନ। ଆଜି ସକାଳୁ ପୁରା ମୋର ବିଜି ସେଡ୍ୟୁଲ୍। ଏବେ 8:15 ହେଲାଣି। ଗାଧୋଇ ପାଧୋଇ ସାରିଛି, ଠାକୁର ମୁଣ୍ଡିଆ ମାରି ଚୋରାରେ ପାଣି ଦେଇ ସାରିଛି, କିନ୍ତୁ ଏପର୍ଯ୍ୟନ୍ତ ମନ୍ଦିର ଯାଇନି କି ମୁଣ୍ଡିଆ ମାରିନି, କାହିଁକିନା କାମ କିଛି ସରିନି। ଗୁଡୁଲ ଉଠିକି ବ୍ରସ୍ କରିସାରିଲାଣି ଆଉ ଭୋକ ଲାଗିଲାଣି। ତ ଗୁଡୁଲକୁ ଏପର୍ଯ୍ୟନ୍ତ କିଛି ଖାଇବାକୁ ଦେଇନି, ଖାଲି ତାକୁ ଉଷୁମ ପାଣିରେ ରକମିନ ପକେଇକି ପିଇବାକୁ ଦେଇଥିଲି, ସେ ପିଇଛି ସେତିକି। ସାର୍ଙ୍କ ଖାଇବା ରେଡ଼ି, ରୁଟି, କ୍ଷୀର, ବାଇଗଣ ଭଜା। ସାର୍ ଏବେ ଏତେ ଡାଲି ଡାଲମା ଖାଇବେନି, ତାଙ୍କର ୟୁରିଆ କ୍ରିଏଟିନ୍ ବଢ଼ିଯାଇଛି। ସେ ଆଜି ଯିବେ, କୁଆଡ଼େ ଯିବେ ଗୋଟେ କେଉଁ ଏରିଆ କହୁଥିଲେ, ମୋର ଆଉ ମନେ ପଡ଼ୁନି। ଗୋଟେ ପିଲା ନିଜେ ଚଷମା ନେଇପାରିବନି, ମାଗିବ ଚଷମା ଦେଲୁ ହେଲା, ମାନେ ସକାଳୁ ପୁରା ପେଶି ହେଇଯାଉଛି। ତମେ ଆଜି କୁଆଡ଼େ ଯିବ? କୁହ ମ, କେଉଁ ଜାଗାକୁ ଯିବ? କୁହ ମ, କୋଉଠିକି ଯିବ? ଓହୋ, ସିଆଡ଼େ ନାନୀ ଘରକୁ ଯିବ ନା କ'ଣ?
ଦେଖିବା ସମୟ।
ଓହୋ।
ସମୟ ନାନୀ ଫୋନ କରିଥିଲା, ଖାଇବାକୁ କରିବି କି ନାହିଁ।
ଓହୋ।
ତୁ ରହ, ମୁଁ ପହଞ୍ଚିଲି କଥା।
ଯାଉଛ ତ ଏକା ତାହେଲେ ସାବିତ୍ରୀ ଦେଇ ଦେଇକି ଆସିବ ଆଉ।
ସମୟ ହେଲେ ନା, ତୁ ଖାଲି କହିଦେଲେ କ'ଣ ହବ? ଖରା କେମିତି ହବ?
ମନ୍ଦିର ପଳେଇ ଆସିଲି ପୂଜା କରିବା ପାଇଁକା। ଆମର ଯଜ୍ଞ ପାଇଁକା ସବୁ ବନ୍ଧାବନ୍ଧି ହେଲାଣି। ଆମର ଆଜି ଅଙ୍କୁର ରୋପଣ। ନିଅ, ପୂଜା ଟିକେ କରିଦିଅ। ମନ୍ଦିରରୁ ଆସି ପୁରା ଦେହ ମୁଣ୍ଡ କ'ଣ ହେଇଗଲାଣି, କାରଣ କାଲି ରାତିରେ ରୁଟି ଖାଇନଥିଲି, ଭୋକ ବି ଲାଗିଲାଣି। ଟାଇମ୍ ଆସି 9ଟା ପରେ ହେଇଗଲାଣି। ନାନୀ ଗେଲୁନକୁ ନେଇକି ପଳେଇଛନ୍ତି, ଆମର ଯେଉଁଠି ଲାଗିଛି ସବୁ ପନିପରିବା ସେଇଠିକି ନେଇକି ପଳେଇଛନ୍ତି। ନାନୀ, ବୋଉ, ଭାଇ ସେଇଠି ନେଇକି ତାକୁ ଖୁଆଉଛନ୍ତି। ଯାଉଛି, ମୋର ଆଜିର ଜଳଖିଆ କ'ଣ ଦେଖାଉଛି। ଜଳଖିଆ ଚାହା ଆଉ ପରଟା। ଆଜି ବି ଏକାଦଶୀ ଅଛି ବୋଉଙ୍କର, ଯାହା ହଉ ଆଉ ଗ୍ୟାସ୍ ମାନେ ଏକା ବେଳକେ ଇଏ ହେଇଯିବ।
ହଁ, ସକାଳୁ ବସି ତ ତାଡ଼ି ପକଉଥିବୁ ସବୁ। ଦି ଘରେ ମୁଁ ଶୋଇବି ତ କଣ ଗଲେ? ହଁ, ଦେଖିଲି ପ୍ଲଟ ଘର ଗୋଟେ ଆଉ।
ମମି, ସକାଳକୁ ଏତେ ମେକଅପ୍ ନଉଛି, କୁଆଡ଼େ ଯିବୁ ନା କ'ଣ?
ନା ବେ, ଏଇ ଆଗ ଚୁଡ଼ିଟା କାଲି ସାଇକେଲ ଲାଗିକି ଟାଣିକି ଭାଙ୍ଗିଗଲା, ଆଉ ଗୋଟେ ଚୁଡ଼ି ଗେଲୁନ ଟାଣିଦେଲା। ଆଉ ଏଇ ପଟେ ପଟେ ଚୁଡ଼ି ପିନ୍ଧିଲେ କଣ ଭଲ ଦେଖାଯାଉଛି? ତ ସେଥିଲାଗି ଚୁଡ଼ି ଟିକେ ଖାଲି ସେତେବେଳେ ଦବା ଆଉ।
ଆଚ୍ଛା, ନେଲ୍ ପଲିସ୍ କାହିଁ ଲଗେଇଛୁ?
ନେଲ୍ ପଲିସ୍ ଲଗେଇଛି, ନଖ ଛାଡ଼ି ଯାଇଥିଲା। ନେଲ୍ ପଲିସ୍ ବି ଲଗେଇବାକୁ ମନେ ନା କ'ଣ? ଭଲ କଥା କହୁଛୁ ଆଉ ତୁ ଆଉ ନାଇଁ। ନାରୀମାନେ ଯେତେ ସଜେଇ ହେଇକି ରହିବେ ସେତେ ଭଲ, ଜାଣିଛୁ? ଦେଖ କେତେ ପ୍ଲେନ୍ ଚୁଡ଼ି, ଆକୁ ସଜେଇକି ପିନ୍ଧିବା। ସାଇକେଲରେ ଟାଣି ହେଇକି ଭାଙ୍ଗିଗଲା।
କିଏ ଟାଣିଲା?
ଟାଣି ହେଇଗଲା, କିଏ ଟାଣିବ?
ନହେଲେ ଗେଲୁନ ଟାଣିଦେଲା।
ଗେଲୁନ ରାତିରେ ଗୋଟେ ଟାଣିଦେଲା। ମୋର ଗୋଟେ ନୂଆ ଚୁଡ଼ି ଥିଲା, ସେଇଗୁଡ଼ାକ ଖୋଜୁଛି ଯେ ପାଉନି। ଏଇଟା ତ ଅରେଞ୍ଜଟା।
କଣ ସାପ ଅଛି କି ନାଇଁ ଘରେ?
ଘରେ ଏମିତି ସାପ ଅଛି।
ଛୋଟିଆଟା ଏଇଲୋ।
ଛୋଟିଆଟା ମଗେଇଥିବ, ଛୋଟିଆ ହେଇଥିବ।
ନା, ମୁଁ ଏତେ ଛୋଟ ମଗେଇ ନଥିଲି, ଏଇଟା ମୋ ଝିଅକୁ। ଏଇଟା ବି ମୁଁ ମଗେଇ ନଥିଲି।
ଆଉ ଏଡ଼ିକିଟେ କଣ କରିବ?
ନା ନା ନା।
ଏଇଟା ତମ କାନ୍ଧକୁ ବି ପାଇବନି।
ଏଇଟା ବି ମୁଁ ମଗେଇ ନଥିଲି।
ଅବଶ୍ୟ ଏଇଟା ବଡ କରିହବ।
ବାପା, ଟିକେ ରହ।
ଏଇଟା ବଡ କରିହବ। ଏଇଟା ଛୋଟିଆଟା, ତା ସାଙ୍ଗରେ ଗୋଟେ ଦେଇଛି।
ସେଇଟା ଇଏ ପର୍ସ।
ଏଇଟା ଯୋଉ ଇଏଟା ଯୋଉ କଣ କହିଲ, ଏଇ ଯୋଉ ସବୁ କାର୍ଡ ରଖିବ।
ବେକାର ବେକାର ପଇସା।
ଦେଖୁନ କାନ୍ଧରେ ପଡୁଛି କି ନାହିଁ।
କାନ୍ଧରେ ହବ ଯେ, ବଡ ବି କରିହବ ଯେ, ଏଡ଼ିକିଟା ଲାଭ କଣ?
ତମେ ଏଡ଼ିକିଟେ ଫଟୋ ହିଁ ଦେଖିଥିବ, ତା ସାଇଜ ଦେଖିଲନି।
ସେ ତାପରେ ସେଗୁଡା ଡବଲ ଚେନ୍ ଦେଇଥିଲା, ଏ ଚେନ୍ ନୁହଁ।
ଏ ତ ଗୋଟାଏ ଚେନ୍।
ଇଏ ଗୋଟାଏ।
ଆ ଭିତରେ ବି ଚେନ୍ ନାହିଁ ଆଉ।
ନା, ସେ ମୁଁ ଆଠୁ ବଡଟେ ମଗେଇଥିଲି।
ତାପରେ ଏ 200 ଟଙ୍କାକୁ ବହୁତ ଖରାପ ହେଇଯାଉଛି ଏଇଟା, 50-60 ଟଙ୍କା ଠିକ। ଆ ଫେରେଇ ଦିଅ, ରିଟର୍ନ ମାରିଦିଅ, ସାଙ୍ଗେ ସାଙ୍ଗେ ରିଟର୍ନ ମାରିଦିଅ।
ମୁଁ ଏଇଟା ବି ମଗେଇ ନଥିଲି।
ଆର ଗୋଟେ ଫଟୋ ଆଗ ଫୋନରେ ଉଠେଇ ଦିଅ। ମେସୋ ଫଟୋ ନିଏନି କି?
ହଁ, ସେଇଟା
ଫୋନ କୋଉଠି ରଖିଛ? ମେସୋ ଫଟୋ ନବ, ଆଗ ଫଟୋ ଉଠେଇଦବ, ତାପରେ ରିଟର୍ନ ମାରିବ।
ମେସୋ ଜିନିଷ ଏଇଆ, ମୁଁ ସୋନାଲି କହୁଛି ମେସୋରୁ ମଗେ, ହେଲେ ମଗା ମଗା।
ନାଇଁ, ସବୁ ପ୍ରାୟ ଲୋକଙ୍କର ଭଲ ପଡୁଛି, କାହାର ଖରାପ ପଡୁଛି, ସେମିତି କିଛି ନାହିଁ। ମୋର ମେସୋରୁ ଭଲ ପଡ଼େନି। ମୁଁ ଯଦି ମଗାଏ ଫ୍ଲିପକାର୍ଟ ନହେଲେ ଆମାଜନ। ଆମାଜନ ଜିନିଷ ଗୁଡ଼ା ଭଲ, ଟିକେ ପଇସା ଅଧିକ କିନ୍ତୁ ଭଲ।
ଆମାଜନ କାହିଁକି? ଯୋଉ ଇଏରେ ମୁଁ ଆମାଜନ ଦେଖିଲି, ଯୋଉ ବାଉଟିକି କ୍ରିମ ଟିକେ ତ ଭଲ ଶସ୍ତା ଦେଖଉଛି।
ଆମାଜନରେ ମୁଁ ଦେଖିନି। ମୁଁ ଆମାଜନରେ କେବଳ ମ୍ୟାରିଗୋଲ୍ଡ ବିସ୍କୁଟ ମଗେଇଥିଲି, ଶସ୍ତା, 27 ଟଙ୍କା ଲେଖା 2ଟା ମ୍ୟାରିଗୋଲ୍ଡ ବିସ୍କୁଟ।
ମୁଁ ଆମାଜନର ସିଷ୍ଟମ ମୁଁ କିଛି ଜାଣିନାହିଁ।
ଥାଉ, ସେତିକି ଥାଉ, ଚାଲ ଆଉ ଥରେ, ଆଉ ଥରେ, ଆଉ ଥରେ। ଗୁଡୁଲ ତାକୁ ବୁଲେଇ ଦେ।
ଥରେ ଥରେ କହିକି
ଆଉ ଏଇ ହଁ।
ମମି, ଥରେ ଥରେ କହିକି 20 ଥର ଚଲେଇ ସାରିଲେଣି।
ଆଉ ଏଇଥର ଲାଷ୍ଟ ବୁଲେଇ ଦେ, ଯିବା ଶୋଇବା।
ଏଇଟା ଲାଷ୍ଟ 21।
ଗେଲୁ, 2ଟା ବାଜିଲାଣି, ଆଉ ଯିବା ଶୋଇବା। ହଁ, 2ଟା ବାଜିଲାଣି ଆ।
ଏଇଗୁଡ଼ା ଲାଷ୍ଟ। ଆସେ ଜଲ୍ଦି ବସ, ଦୌଡ଼େଇକି ନେଇକି ଯିବି, ଦୌଡ଼େଇକି ଆଣିବି।
ଗେଲୁନକୁ ଏତେ ନିଶା, ଶୋଇକି ଉଠିଲା, ଉଠିକି ଯାଉଛି କାଳେ ତା ଗାଡ଼ି ନେଇକି କୋଉଠି ନୁଚା ହେଇଯାଇଥିବ, ତା ଗାଡ଼ି ଖୋଜେ। ରସି ଶୋଇକି ଉଠି ତା ଗାଡ଼ି ଖୋଜି। ଅଛି ଗାଡ଼ି ଅଛି। ଓହୋ, ଗୋଟେ ଚିନ୍ତାରେ ପଡ଼ିଯାଇଥିଲା, ଗାଡ଼ି କି ନେଇଗଲା କି? ଏ ଆମ୍ବ କିଏ ଦେଇଛି ବିକିବାକୁ ନା କ'ଣ ବା? ଓ, ତମ ଗଛ ଆମ୍ବ। କେତେ ଲେଖା କିଲୋ କହୁଛନ୍ତି? ଏ ପାଚିବ ଓ ଆକୁ ଆମ୍ବୁଲ କରିବ? ହଁ, ଏ ବର୍ଷ ତ ଆମ୍ବ ଯାହା ଗଛରେ ଦେଖିବ ଆମ୍ବ, ଆମ୍ବ ଆଉ ସଜନା ଛୁଇଁ, ଏ ଦୁଇଟା ଜିନିଷ ପୁରା ନାଚିଛି।
ଆମରି ଗଛରେ ହେଇନି।
ଆମରି ଗଛ, ଆମର ତ ସଜନା ଛୁଇଁ ଗଛ ନାହିଁ, ଆମ୍ବ ଗଛ ହେଇଛି ଯେ ଆମର ତ ସବୁ ଖାଇଯାଉଛନ୍ତି ମାଙ୍କଡ଼। କିଏ ଜଗୁଛି ତୋଟାରେ? କୋଉଠି ଦି ଚାରିଟା ଗଛ। ଏଇ ଜେଜୁ ଯାଇକି ଜଗିଲେ ହନ୍ତାନି ତୋଟା? ଜେଜୁ, ତମେ ଟିକେ ତୋଟା ଜଗିଲେ ହନ୍ତାନି, ଆମ୍ବ ମିଳନ୍ତା। ଆମର ଆମ୍ବୁଲ ରହିବ, ସେଥିପାଇଁ ଆମ୍ବୁଲ ହବ, ସେଥିପାଇଁ ଆମ୍ବ 4 କିଲି ହେଲା। ଏଇଟା ମିଠା ଆମ୍ବ ନା ଖଟା?
ନା, ପାଚିନି, ପିଠା।
ନାଇଁ, କଞ୍ଚା ଆମ୍ବ ଗୋଟେ ଗୋଟେ ମିଠା ଥାଏ, ସେଥିଲାଗି ପଚାରିଲି।
ମୁଁ ଧନିଆ ପତ୍ର କାହିଁ କାଟିଛୁ?
ମୁଢ଼ି ପାଗ ହବ, ଦେଶୀ ଖାଇବା। ମୁଢ଼ିଟା ହଉଛି ଦେଶୀ ଖାଇବା। ଆଗକାଳେ 4ଟା ବେଳେ ଆମେ ମୁଢ଼ି ମିକ୍ସଚର ଖାଉଥିଲୁ ନା, ମାନେ ସେତେବେଳେ ଚାଉମିନ, ଇପି, ମ୍ୟାଗି ଏଗୁଡ଼ା କଣ ଏତେ ବାହାରିଥିଲା?
ମୁଁ ବି ତ ଏବେ ଖାଉନି ଇପି, ମ୍ୟାଗି, ଚାଉମିନ।
ଖାଉନୁ କଣ? ତ ଖାଇବା ବନ୍ଦ ହେଇଗଲା। ତୁ ତ ମାନେ ଫ୍ୟାଟ୍ କମେଇବା ପାଇଁ ଖାଉନୁ। ସେଗୁଡ଼ା ଖାଇଲେ କି ନାହିଁ, ସେଗୁଡ଼ା ଖାଲି ରୋଗ ହବ, ଫ୍ୟାଟ୍ ହବ, ଆଉ କିଛି ନାହିଁ।
ଯେ ତୁ ପରା ଜାଣିନ।
ଅଳ୍ପ ପକେଇବି ତ?
ହଁ, ତୁ ଗୋଟେ ଜାଣିନୁ, ଏନର୍ଜିରେ ଯେତିକି ପ୍ରୋଟିନ୍ ମିଳେ, ଫ୍ୟାଟ୍ ସେତିକି ମିଳେ।
ଫ୍ୟାଟ୍ ଖାଇଲେ ଯୋଉ ପେଟ ଚର୍ବି ବାହାରେ, ମୋରି ଭଳିଆ ଢୋଲ ବାହାରିଯିବ। ଫାଷ୍ଟ କଣ ପଡିଲା ମୁଢ଼ିରେ?
ସୋରିଷ ତେଲ। କେ ରିଫାଇନ ତେଲ ପକେଇଲୁନି?
ରିଫାଇନ ତେଲ, କିରୋସିନ ପକେଇଦେବି। ପିଆଜ, ଧନିଆ ପତ୍ର, ସିଝା ମଟର ଟାଣ ଟାଣ ରଖାହେଇଛି, ତାପରେ ଲେମ୍ବୁ।
ତାପରେ ଲଙ୍କା ଗୁଣ୍ଡ।
ମିକ୍ସଚର ଅଳ୍ପ ପକଉଛି, ବେଶୀ ଖାଉନି।
ହଁ, ତାର ମିକ୍ସଚର କିଛି ଟେଷ୍ଟ ବି ଜଣା ପଡୁନି।
ମିକ୍ସଚର, ସେ ମିକ୍ସଚରଟା ଏଇଟା ବି ଭଲ ଲାଗିବ ତ।
ଏଇଟା ଟେଷ୍ଟ କିଛି ଜଣା ପଡୁନି, ତା ଦେହରେ ପୁରା ମିଶି ଯାଉଛି ପାଣି ହେଇକି।
ତାପରେ ଲଙ୍କା ଗୁଣ୍ଡ, ତାପରେ ଆକୁ ଏବେ ଭଲସେ ମିଶେଇଦବା। ପ୍ଲେଟରେ ଦେବି ନା କଂସାରେ ଖାଇବୁ?
ମୁଁ କଂସା। କନ୍ କନ୍ କନ୍।
ପ୍ଲେଟରେ ଖାଉନୁ, ଟିକେ ମଡର୍ନ ହଉନୁ, କଂସାରେ ଖାଉଛୁ।
ମୁଢ଼ି କେମିତି ପ୍ଲେଟରେ ଖାଇବି?
ପ୍ଲେଟରେ ଚାମଚରେ ଖାଇବୁ, ଦେବି?
ଦେ। ଏମିତି ଢାଳିଯିବ, ମତେ କିଛି କହିବୁ ନାହିଁ।
କିଛି ଢାଳିବନି, କାହିଁ ଢାଳିବ?
ମମି, ଏଥରକ ଏତେ ରାଗ ଦେଖାଯାଉଛି ବେ।
ଲେମ୍ବୁ ଚୁପୁଡ଼ା ହେଇଛି, ରାଗ ହବନି। ଆଗରେ ଟିକେ ଇଏ ଯୋଉ କଣ କହିଲୁ, କଳା ଲୁଣ ଟିକେ ପଡିବ। କଳା ଲୁଣ ଟିକେ ପକେଇଦେଲେ ଯଦି ବି ରାଗ ହେଇଥିବ।
ରାଗ ପ୍ରବଳ ହେଇଥିବ।
ନା, ରାଗ ହେଇନଥିବ, ଖାଇବୁ, ମତେ କହିବୁ। ଆଇସାର ରହିଲା, ସେ ତାର ଟ୍ୟୁସନରୁ ଆସିଲେ ଖାଇବ। ତାର ମଟର ସିଝା ଥୁଆ ହେଇଛି। ଟେଷ୍ଟ କରି କହିଲେ ଏବେ କେମିତି ହେଇଛି। ମୁଁ ତ ଟେଷ୍ଟ କରିପାରିବିନି, ମୋର ସୋମବାର। ବଢିଆ ଦେଖାଯାଉନି?
ହୁଁ।
ୟମି ୟମି। ଆରେ ଟିକେ କାକୁଡ଼ି ପଡ଼ିଥାନ୍ତା, କାକୁଡ଼ି ନାହିଁ। ଏବେ ଗୁଡୁଲ ଆମର ମୁଢ଼ି ପାଗ ଟେଷ୍ଟ କରି କହିବ କେମିତି ହେଇଛି। ରାଗ ହେଇଯାଇଛି?
ମୁଁ କହୁନି ରାଗ ହବନି, ଏଇଟା ବା ଇଏ
ନାକୁ କେମିତି?
ସୋରିଷ ତେଲ ଟିକେ ଅଧିକ ହେଇଯାଇଛି। ରାଗ ଲେମ୍ବୁ ଆଉ ଟିକେ ଚୁପୁଡ଼ି ଦେବା କି?
ସୋରିଷ ତେଲ ପୁରା ନାକ ଉଡ଼ି ଯାଉଛି।
ଥଣ୍ଡା ଟିକେ କଟିବ, ର ଟିକେ ଲେମ୍ବୁ ଚୁପୁଡ଼ି ଦେବା। ତ ଆମର ଯଜ୍ଞ ଆରମ୍ଭ ହେଇଗଲାଣି। ସେଇଠି ଆପଣ ଶୁଣିପାରୁଥିବେ ଆମର କକେଇ ଶ୍ୱଶୁର ମନ୍ତ୍ର ପଢ଼ୁଛନ୍ତି। ଆଉ ଏପଟେ ମୁଁ ଭେଣ୍ଡି ଭଜା ଯୋଗାଡ଼ିଛି, ଆମର ପତିବାବୁ ଖାଇବେ, ମଟର ତରକାରୀ ଖାଇବେନି, ୟୁରିଆ କ୍ରିଏଟିନ୍ ବଢ଼ିଯାଇଛି, ଏଇନା ଡାଲି ମଟର କିଛି ଖାଇବେନି, ବାରଣ। ଆଉ ମଟର ସିଝାଇକି ଥୁଆ ହେଇଛି, ପିଆଜ ରସୁଣ ତରକାରୀ ହେବ। ଯେହେତୁ ମୋର ସୋମବାର, ମୁଁ ମଟର ସିଝା ଏଇଠି ଟିକେ କାଢ଼ିକି ରଖିଦେଇଛି, ଲଙ୍କା ଦଳିକି ଖାଇଦେବି। ବୋଉ ଆମର ଆଜି ଆମ୍ବ ଏତିକି ପା କାଟି ଦେଇଛନ୍ତି। ମୁଁ କାଟି ଦେଇଥାନ୍ତି ଯେ ମୋ ହାତ ଫୋଟକା ହେଇଯାଇଛି ଏଇଠି କେଡ଼େ ଜୋର। ମୁଁ ଔଷଧ ମାରିଛି, କାଟି ପାରୁନି। ଏ ହାତ ଏ ଆଙ୍ଗୁଠିରେ କିଛି ବି ପ୍ରେସର ଦେଇପାରୁନି। ଆହୁରି ଏତେ ସାରା ଆମ୍ବ ଅଛି। ଏଇଟା ତରଭୁଜ ନାନୀ ପଠେଇଛନ୍ତି, ଆମ୍ବ ଏଇଥିରେ ଅଛି, କାଲି କଟା ହବ। ହଁ ବା ଆଇଲାଣି ଆଜି। ଆଜି ପୁରା ଯାଇଛି 5ଟାରୁ, ଆଇଲା ବେଳକୁ 9ଟା ହେଲାଣି। ଆଉ ଯିବ? ହଁ ବା, ଭୋକ କରିବଣି। ଆମ ଘର ପୁରା ଫାଙ୍କା, ସେ ପଳେଇଛି। ପଳେଇ ଆସ ବୋଉ, ଷଣ୍ଢ ଫଣ୍ଡ ହଉଛନ୍ତି। ଧନ, ତୁ ପଳେଇଛୁ, ଘର ପୁରା ଫାଙ୍କା, ହାଉ ହାଉ ବି ଶୁଭୁ ନାହିଁ।
ବାପା ଆସିକି ସେଠି ମନ ଦୁଃଖ କରୁଛି।
ପଳେଇଛୁ, ଗାଈ ଆଇଲାଣି, ଷଣ୍ଢ ଆଇଲାଣି, କେହି ଡାକିବାକୁ ନାହିଁ। ଘର ତ ଫାଙ୍କା, ଡାକିବ କି?
ଯାଇଥିଲୁ କହିଲୁ ବାପା ଘରେ ନିଜେ ହଇରାଣ ହେଲୁ।
ଏଇ ସବୁଦିନ ଭଡା ପଳେଇବୁ।
କେତେ ବ୍ୟସ୍ତ ବାବା ଫୋନ ଲଗାଉଥିଲି। ତୋର ଯେତେ ଡେରି ହେଇଥିବ ମୋ ହାର୍ଟ ସେତେ ବଢିଯାଉଛି।
ଦେଇଦେ, ଦି ଖାଉ, ତୁ ଖାଇଛୁ ବା, ଦିକି ଦେଇଦେ ନା, ଦି ଖାଉ, ଦେଇଦେ ଦେ।
ମୁଁ ଶୁଖି ଯାଇଛି।
ହଁ, କାହାକୁ ଦେଖି ନାହିଁ କେତେ ଜମ।
ଆଉ ବାବା ସାଙ୍ଗେ ଜମା ଯିବୁନି।
ତ ସାର୍ ଆଜି ଯାଇଥିଲେ ତାଙ୍କ ଅଫିସ୍ କାମରେ, ଆଉ ସେଇଠୁ ନାନୀ ଘରକୁ ସାବିତ୍ରୀ ଦେବା ପାଇଁ ଯାଇଥିଲେ। ଆଉ ତାଙ୍କୁ ତ ଏତେ ଜାଣିଥିବେ, ତାଙ୍କୁ ବାହାର ଜାଗାରେ ବି ଟିକେ ସୁଟିଂ କରିବାକୁ ତାଙ୍କୁ ସଙ୍କୋଚ ଲାଗେ, କିଏ କ'ଣ କହିଦେବ କ'ଣ ଭାବନ୍ତି। ଆଉ ଯାହା ଯେମିତି କିଛିଟା ଛୋଟ ମୋଟ ବ୍ଲଗ୍ କରିକି ସେଠି ଆଣିଛନ୍ତି, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ବେଶୀ ବନେଇ ପାରିନାହାନ୍ତି, କିନ୍ତୁ କିଛି ତ ବନେଇଛନ୍ତି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ। ଲାଷ୍ଟକୁ ଆଲବମ୍ ବି ସେୟାର କରିଛି, କୁକୁନର ବ୍ରତଘର ଆଲବମ୍ ଅଛି, ତାପରେ ଦେଖନ୍ତୁ।
ମୁଁ ଏବେ ନାନୀ ଘରକୁ ଆସିଛି, ସାବିତ୍ରୀ ଦେବା ପାଇଁ।
ଖାଇବ ତରଭୁଜ ଖାଇବ?
ଆଜି ଏକାଦଶୀ। ମୁଁ ତ ସେଉ ନେବି, ଦେଖିବା କଣ ସେଉ ଥବ ଏଇ ଫ୍ରିଜରେ।
କ'ଣ ଥବ? ତରଭୁଜ?
ତରଭୁଜ ନଥିଲେ ସେଉ ଥବ।
ଫ୍ରିଜ ତ ଯୋଉ ଫ୍ରିଜ ସବୁ ଭର୍ତ୍ତି ଭିତରେ।
କଣ? ଆଉ ସେଇଟା ଗୋଟେ ଚେଞ୍ଜ କରିବାକୁ ପଡ଼ିବ।
ଫ୍ରିଜରେ ତ ଆଇଁଷ ରଖୁଛି ସବୁ।
ଆଇଁଷ କାହିଁ ବା, ଆମର ଆଇଁଷ ଥାକ ଅଲଗା।
ହେଲେ ମୁଁ ତାର ଏକାଦଶୀ।
ହଉ ଛାଡ଼।
ଅଲଗା ଦିଟା ଭଲ ସେଉ ଚାରିଟା ନେଇଯିବି ଆଉ ତରଭୁଜ ଗୋଟେ ନେଇଯିବି।
ତରଭୁଜ ନେଲେ ନବାଟା କଷ୍ଟକର।
କଟକରୁ ବା ନବୁ।
କେତେ ତୁ ଯୋଉ ଅନ୍ଧାରିଆ କାହିଁ ହେଉଛି? ହୁଁ। ଆକୁ ଶୁଆଉଛ ଟିକେ କରେ ନା ଶୁଆଉନ? ଛୋଟିଆଟେ କୁକୁନକୁ ଶୁଆଉନ? ହାଁ, ଆମର ବା ସେ ଯେଉଁ ଖଟଟାକୁ ପୁରା ଖରାପ କରିଦେଲା। ମୁଁ ଏବେ ତାକୁ କାମ କଲି ଯେ 6-7 ହଜାର ଟଙ୍କା ବେକାର। ହଁ।
ତୁ ବସୁନୁ ଭଲ କି ନା?
ମୁଁ ଠିକ୍ ସେ ବଇଛି। ଆଲବମ୍ ଓପନିଂ ହେଉଛି ଆଉ।
ହେଲା।
ହୁଁ, କେତା ଭାଉଜ।
ତୁ ନ ବସିଲେ ଏଗୁଡ଼ା କ'ଣ ଦେଖିପାରିବୁ?
କାହିଁ ଦେଖିପାରିବି? ମୁଁ ସୁଟିଂ କରି ନେଇଯାଉଛି, ଦେଖିବି।
ସୁଟିଂ କରି ନେଉଛୁ। ଏଗୁଡ଼ା ଯୋଉ ଆଗେ ଇଏ ବସିଲା ଆମର ଯୋଉ କ'ଣ ସେଟା, ମଙ୍ଗନ।
ମଙ୍ଗନ।
ହୁଁ, ଏପଟଟା ଦେଖ, ଦେଖି ସାରିଲୁ?
ହୁଁ।
ଏଟା ଚାରି କର୍ମ।
ହୁଁ।
ସେ ଛୁଆଟା ଦେଖିବ, ତାକୁ ଦେଖୁନ।
ସେ ବା ଦେଖୁଛି।
ଓଲଟା କଣ ଦେଖିପାରୁଛୁ?
ରହିଥା, ଇଏ ମୁଁ ତାର ସୁଟିଂ କରିସାର ତା ସେକରକୁ କ'ଣ ଦେଇଦେବା। ଆଉ ଏଠି ଯୋଉ ଚାରି କର୍ମରେ ଛୁଉଁଛି ମାଟି।
ଆମର ମାଟି ଛୁଆ ଫାଟି ଛୁଆ ବୋଧେ ନାହିଁ।
ଇଏ ଯୋଉ କାଣ୍ଡ କଳସୀ ଠାକୁରାଣୀ, ଆମର ଯୋଉ ଗ୍ରାମ ଦେବତୀ। ଇଏ ସବୁ ଯୋଉ ବାଇଆ ଘର ଯାଇକିରି ପାଣି ଆଣନ୍ତି ସବୁ ସାତ ଘର।
ହୁଁ, ବିଷ୍ଣୁ।
ଏଠି ଯୋଉ ପାଣିରେ ଗାଧେଇବ।
ହୁଁ, ବାଡ଼ୁଅ ପାଣି। ଆମର ସରିଯାଏ ଆଙ୍କର ସେଇଥିପାଇଁ ବାହା ହେଲା ପୂର୍ବରୁ ଯୋଉ ମଙ୍ଗନ ଦିନ ବାଡ଼ୁଅ ପାଣି ଗାଧାନ୍ତି କ'ଣ ବାହାଘର ଦିନ। ଆମର ପୁଅ ବାଡ଼ୁଅ ପାଣି ଗାଧାଏନି ବାହାଘରରେ, ପୁଅ ବାଡ଼ୁଅ ପାଣି ଆଉ ଗାଧେଇବନି, ତା ବାଡ଼ୁଅ ପାଣି ଗାଧା ସରିଯାଇଛି ଏଇଠି। ଚିନା କେତେବେଳେ ଆଇଲେ ବେ? ଚିନା ବା ରାତିରେ ଆଇଥିଲା।
ନାଇଁ।
ଆଉ
ସବୁ ବେଳା ବେଳେ ଆଇଥିଲେ ନା। ଏ କାଣ୍ଡ କଳସୀ ଏ ଯୋଉ ଆମର ହଁ, କାଣ୍ଡ କଳସୀ ଗଲାବେଳେ ପା ସେ ଗଲେ ସବୁ ସାଙ୍ଗରେ ଏଠିକି।
ଏଇଟା ତ ମୋ ପାଖରେ ଥିଲା ଏକ।
ଏଇଟା କାନ ଫୋଡ଼ା। ଏ ଯୋଉ ପ୍ରୀତି କାଇଁ ଆଁ କରିଛି, ସିଏ ତ କାନ ଫୋଡ଼ା। ଏଠି ପଇତା ଦିଆ।
ହୁଁ।
ଏସବୁ ବ୍ରତ ଭିକ୍ଷା ଇଏ। ଆଉ ଏପଟୁ ଯୋଉ ତମ ଆଠୁ ଏଇଠୁ ଆରମ୍ଭ ଆଉ।
ହୁଁ। ଏଇଗୁଡ଼ାକ ଆଜିକାଲି ଡିଜିଟାଲ ହେଇଯାଇଛି ଆଉ।
ହଁ, ଗୋଟେ ଗୋଟେ କ'ଣ ବଡ଼ କରିଦେଇଛି, ଗୋଟେ ଗୋଟେ ଛୋଟ କରିଦେଇଛି। କୁନାର ତ ସବୁ ଯାକ ଫଟୋ ଏଗୁଡ଼ାକ, ପଇସା ସବୁ ତୁ ଦେବୁ ଯାହା ଖର୍ଚ୍ଚ ହେଲା। ହେଲା, ସବୁ ଯାକ ଫଟୋ ତାରି ଚାନ୍ସ ଗୋଟା ମାରିଲା। ଇଏ ମାନେ କ'ଣ କହନି, ଯୁଗାନ୍ତକାରୀ ଫଟୋ ତୋର ପଡ଼ିଥିବ ବାବା। ତମ ଯୋଉ ପୁଅ ବର୍ତ୍ତମାନରେ ବି ତୋର ଏତିକି ଫଟୋ ଇଏ ନଥିବ ନା କ'ଣ? ଏଠି ବକା, ଏଠି ସେ ଖୁଡ଼ି, ବଡ଼ ଖୁଡ଼ି। ଆଉ ଅନ୍ୟାନ୍ୟ ସବୁ ଏମିତି ଅଛନ୍ତି ତ, ସମସ୍ତଙ୍କ ଫଟୋ ଅଛି। ଏ ତୋ ପୁଅ ଏଠି। ଏଠି ଯୋଉ କ'ଣ ତା ନା ଆଇସା।
ଆଇସ୍ ଆଇସ୍।
ଇଏ ସବୁ ଆମ ଘର ଲୋକ ଅଛନ୍ତି।
ଏ କି ଯା ଅଛି?
ଏଇଟା ଗେଟ୍ଟା।
ପୁଣି ମାନୁଘର କଣ କରିବ?
ହଁ।
ଯିବୁ ଏଇନେ?
ନାଇଁ, ମୁଁ ପଛରେ କେତେବେଳେ ଆସିଲେ କ'ଣ କରିବି।
ଇଏ ସବୁ ମାଳି ଘର, ମାଳି ଯା, ତା ପୁଅ ଝିଅ, ତା ମାଳି ପୁଅ ଝିଅ। ଇଏ ହେଉଛି ଯୋଉ ବୁଲୁ ତା ଶଳା। ଇଏ ହେଉଛନ୍ତି ଯୋଉ ସୋନି ଘର, ତାଙ୍କ ଝିଅ। ଏଇ ଡକ୍ଟର ପାଖରେ ଯୋଉ ଦୋକାନ।
ବିଜୟ ସାର୍।
ଚିହ୍ନିଛୁ?
ହୁଁ।
ଏ ସବୁ ଆମ ଷ୍ଟାଫ୍। ଏଠି ଷ୍ଟେଜ୍ ଫଟୋ ଗୁଡ଼ା କଣ ନାଲିଆ ନାଲିଆ କାହିଁ ଗୋଟେ ହେଇଗଲା? ଏ ସବୁ ବ୍ରହ୍ମଚାରୀ ଯୋଉ ବୁଲିଗଲେ ସକାଳୁ ତା ପରଦିନ।
ହୁଁ।
ମାମୁଁ ଯାଇଥିଲା ଛତା ଧରି, ତା ପାଖରେ ଧରି ବୁଲି। ମାମୁଁ ଏଠି ଛତା ଧରି ବୁଲୁଛି ଖରା ତରାରେ। ସରିଗଲାଣି ଆଉ ଅଳ୍ପ। ମାମୁଁ। ତା ମାନେ ଏଥିରୁ ସ୍ପଷ୍ଟ ହେଲା, ଆ ଭିତରେ ଅଧା ଫଟୋ ମାମୁଁର।
ଅଧା ସବୁ ତ ଆଉ।
ତେଣୁ ବିନା ମାମୁଁରେ କିଛି ହେଇପାରିବନି, ଏତିକି ମନେ ରଖିଥାଅ।
ଏଇଟା ମନ୍ଦିର ପାଖରେ।
ବଢ଼ିଆ କ'ଣ ଗୋଟେ ଫଟୋ।
ଏଇଠି ସବୁ ଆମେ ଯୋଉ ପାଞ୍ଚ ଲାଷ୍ଟ ଉଠେଇଲେନି ସମସ୍ତେ।
ହୁଁ। ହୁଁ।
ଲାଷ୍ଟ ସଇଲା।
ଛାଡ଼, ଆମେ ବର୍ତ୍ତମାନ ନନା ତମ ଫଟୋ ଦେଖେଇଲ, ଆମେ ଏବେ ଯାଉଛୁ।
କ'ଣ ପାଇଁ?